ମୁଁ ହେଉଛି ଟାଙ୍ଗୀ ବ୍ଲକରୁ ବିନ୍ଧାଣିଆ ୱାର୍କର, ଅଙ୍ଗନବାଡ଼ି ସେଣ୍ଟର, ପୁଷ୍ପଲତା ପ୍ରଧାନ। ଆମର ୮ ଦଫା ଦାବି ଅଛି। ୮ ଦଫା ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସେମିତି ରାଜରାସ୍ତାରେ ବସି ରହିଥିବୁ। ଆମର ୬ ଜଣ ଭଉଣୀ ନିଲମ୍ବିତ ହୋଇଛନ୍ତି, ତାଙ୍କୁ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଆମର 18,000 ଟଙ୍କା, ସହାୟିକାକୁ 9,000 ଟଙ୍କା। ତାପରେ ଆମର ଗାଁ କଲ୍ୟାଣରୁ ବାଦ ଦିଆଯାଉ। ତାପରେ ଆମର ସବୁ ତ ଅସୁବିଧା। ଇଏ ୮ ଦଫା ଦାବି ଆମର ଯେ ୨ ୩। ଭବିଷ୍ୟତ ହେଲା ଆମର ତ ନିଜର ଭବିଷ୍ୟତ ଖରାପ ହେଉଛି, ଆମେ ପିଲାଙ୍କ ଭବିଷ୍ୟତ କ'ଣ ଦେଖିବୁ? ଆମେ ତ ନିଜେ ଖାଇବାକୁ ପାଉନୁ। ମହିଳା ଏକ ନମ୍ବର ହେଲେ ଏବେ ତ ଦେଖାଯାଉଛି ଆମେ ମହିଳା ଏକ ନମ୍ବରରେ ଅଛୁ ବୋଲି। ଆଉ ରାଜରାସ୍ତାରେ ବସିଛୁ, ଶୋଇଛୁ, ସବୁ କରୁଛୁ। ଆଉ ରାଜରାସ୍ତାରେ
ସଦାବେଳେ ଯୋଉ ପିଲାମାନଙ୍କୁ ସଦାବେଳେ ଦେଖନ୍ତି, ତାଙ୍କ ସହିତ ଯୋଉ ସମ୍ପର୍କ ଥାଏ, ଆପଣଙ୍କର ମନ ହୁଏନି, ମନେ ପଡ଼େ ନାହିଁ?
ମନେ ପଡୁଛି, ପିଲା ବି ଝୁରୁଛନ୍ତି। ଆଉ କ'ଣ କରିଯିବୁ? ଆମେ ତ ନିଜେ ଖାଇବାକୁ ପାଉନୁ, ଆଉ ପିଲାଙ୍କୁ କ'ଣ ଦେଖିବୁ? ଭବିଷ୍ୟତ କ'ଣ ଆଉ ଦେଖିବୁ?
ଭାବୁଛନ୍ତି କି ସରକାର କା ଚିରନିଦ୍ରାରେ ଶୋଇଯାଇଛି?
ଭାବିଛୁ ତ, ସେ ଯାଏଁକେ ପଡ଼ିଛୁ ଯୋଉ ଯାଏଁକେ ନ
ଦାବି ପୂରଣ ନହେଲେ କଣ କରିବେ?
ଦାବି ପୂରଣ ନ ହେବା ଯାଏଁ ଆମେ ସେମିତି କାର୍ଯ୍ୟ ବନ୍ଦ ରଖିଥିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।